ପ୍ଲାଣ୍ଟରେ ଚାଲୁଥିବା ଦୁର୍ନୀତିକୁ ସିଲୁ ସବୁ ଜାଣିଦେଇଥିଲା ବୋଲି ଆଜି ତା ଜୀବନ ନେଇଗଲେ ଏମାନେ। ପ୍ରଥମେ ମାରିଲେ ଆଉ ତାପରେ ଜରିରେ ପୂରାଇ ମାଟି ଖୋଳି ଫିଙ୍ଗିଦେଲେ, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ଶୁଣି ନିଅନ୍ତୁ ଏଇ ଭଉଣୀ ଜଣକ କଣ କହୁଛନ୍ତି।
ପୁଅ କାଲି କହୁଛନ୍ତି ଆମେ ଏଠି ଜିଅନ୍ତା ଦବୁ, ଜିଅନ୍ତା ଦିଅନ୍ତୁ। ନିଖୋଜ ଯାଇଲୁ, ଘରକୁ ଆସିଲାନି। 10ଟା ଆଗେ ଫୋନ କଲୁ, ଫୋନ 10ଟା ହାତେ ଲାଗିଲା, ତାପରେ ସୁଇଚ୍ ଅଫ୍ ହେଲା। ତାପରେ ଆମେ ନିଖୋଜ ବୋଲି ଏଠିକି ଆସିଲୁ। ଏଠି କହିଲେ ପିଲା ଆସିନି, ଡ୍ୟୁଟି କରିନି। ଫୁଟେଜ ବି ଦେଖେଇଲେନି। କେତେ ରିକ୍ୱେଷ୍ଟ କରିକି କାଲି ଫୁଟେଜ ଦେଖେଇଛନ୍ତି, ଖାଲି ଆସିଛି, ଯାଇନି ମୋ ଭାଇ।
ତେବେ ପ୍ରକୃତ ଘଟଣା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବ୍ୟାଚିଂ ପ୍ଲାଣ୍ଟ ନିକଟରେ ମାଟି ତଳୁ ନିଖୋଜ ଶ୍ରମିକ ସିଲୁ ପ୍ରଧାନଙ୍କ ମୃତଦେହକୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିଲା, ଯଦ୍ୱାରା କି ସିଲୁଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଣ ଓଡ଼ିଆ ଠିକା ସଂସ୍ଥା ସତ୍ୟମ ଏଣ୍ଟରପ୍ରାଇଜେସ୍ ଅଧୀନରେ କାର୍ଯ୍ୟରତ ଅପରେଟର ସନସାଇଲୋ ଗ୍ରାମର ଜଗଦୀଶ ମହନ୍ତ, ଜୋରନ୍ଦା ଗ୍ରାମର ସୁପରଭାଇଜର ତାରିଣୀ ପ୍ରସାଦ ମହନ୍ତ, ହରିଚନ୍ଦନପୁର ଅଞ୍ଚଳର ମିଲର ଡ୍ରାଇଭର ପଦ୍ମଲୋଚନ ମହନ୍ତ, ଆକାଉଣ୍ଟାଣ୍ଟ ଆଲୋକ ପାତ୍ରଙ୍କୁ ପୋଲିସ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। କଳିଙ୍ଗନଗର ଥାନାରେ ଏନେଇ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟାଚିଂ ପ୍ଲାଣ୍ଟରେ ବିଭିନ୍ନ ଦୁର୍ନୀତି, ଟଙ୍କା ଭାଗ ବଣ୍ଟନରେ ବିବାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଉକ୍ତ ଅଣ ଓଡ଼ିଆ ଠିକା ସଂସ୍ଥା ଜରିଆରେ ଏନ୍ଆଇଏନ୍ଏଲ୍ ବ୍ୟାଚିଂ ପ୍ଲାଣ୍ଟ ପରିଚାଳିତ ହୋଇଥିଲା। ବ୍ୟାଚିଂ ପ୍ଲାଣ୍ଟରେ ବ୍ୟବହୃତ ତେଲ, ଚିପ୍ସ, ସିମେଣ୍ଟ ଇତ୍ୟାଦି ସାମଗ୍ରୀ ବାହାରେ ବିକ୍ରି କରି ଠିକା ସଂସ୍ଥାର କେତେଜଣ କର୍ମଚାରୀ ବେଶ୍ ଆନନ୍ଦରେ ରହୁଥିଲେ। କିନ୍ତୁ ଘଟଣା ଘଟିବାର 2ରୁ 3 ଦିନ ପୂର୍ବରୁ ଏହି କର୍ମଚାରୀମାନଙ୍କ ମଧ୍ୟରେ ଟଙ୍କା ଭାଗ ବଣ୍ଟାକୁ ନେଇ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏହାପରେ ଉପରୋକ୍ତ ଚାରି ଜଣ ଅଭିଯୁକ୍ତ ମିଳିମିଶି ହେଲ୍ପର ସିଲୁଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ। ଆଉ ନିଜର ଯୋଜନା ମୁତାବକ 30 ତାରିଖ ସନ୍ଧ୍ୟାରେ ସିଲୁ ବ୍ୟାଚିଂ ପ୍ଲାଣ୍ଟରୁ ମେସିନ୍ ଯାଞ୍ଚ କରୁଥିବା ସମୟରେ ଅନ୍ୟ ଚାରିଜଣ ତାହାର ସୁଇଚକୁ ଅନ୍ କରିଦେଇଥିଲେ। ଫଳରେ ସେଥିରେ ସିଲୁ ଚାପି ହୋଇ ନିଜର ପ୍ରାଣ ହରାଇଥିଲା। ଏହାପରେ ଚାରି ଅଭିଯୁକ୍ତ ପ୍ଲାଣ୍ଟ ନିକଟରେ ଜେସିବି ମେସିନ୍ରେ ପ୍ରାୟ 15 ଫୁଟ ଗାତ ଖୋଳି ସିଲୁଙ୍କୁ ଏକ ପଲିଥିନରେ ବାନ୍ଧି କୌଣସି ଏକ କେମିକାଲ ମିଶାଇ ପୋତି ଦେଇଥିଲେ। ଏପରିକି ପୋଲିସକୁ ଭୁଆଁ ବୁଲାଇବାକୁ ସିଲୁଙ୍କ ମୋବାଇଲ ଫୋନ୍ ପାଣି କୋଇଲି ପର୍ଯ୍ୟନ୍ତ ନେଇ ଯାଇଥିଲେ। ସେହି ମୋବାଇଲ ଫୋନ୍ ଏପର୍ଯ୍ୟନ୍ତ ମିଳିନଥିବା କହିଛି ପୋଲିସ। ଏହାପରେ ଚାରି ଅଭିଯୁକ୍ତ ସେଦିନ ରାତି 11ଟାରେ ଏକା ସାଙ୍ଗରେ ବାହାରକୁ ବାହାରିଥିଲେ, କିନ୍ତୁ ସିଲୁ ସେମାନଙ୍କ ସହିତ ନଥିଲା। କଳିଙ୍ଗନଗର ଥାନା ପୋଲିସ ଏହାକୁ ଗୁରୁତ୍ୱର ଭାବେ ଗ୍ରହଣ କରି ଚାରି ଜଣଙ୍କୁ ଅଟକାଇ ଜେରା କରିଥିଲା। ଏହାପରେ ହତ୍ୟାକାଣ୍ଡର ସତ୍ୟ ସେମାନଙ୍କ ମୁହଁରୁ ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବିକ୍ରି କରିବା ପାଇଁ ସେହି ସବୁ ସାମଗ୍ରୀ କିପରି କାରଖାନା ବାହାରକୁ ବାହାରୁଥିଲା? ଏଥିରୁ safety officer, security officer, batching ପ୍ଲାଣ୍ଟରେ ଅଧିକାରୀ ପ୍ରମୁଖ ଏହି ଦୁର୍ନୀତିରେ ସାମିଲ ଥିବା ନେଇ ସନ୍ଦେହ ହୋଇଛି। ଏଭଳି ମିଳିମିଶି ଦୁର୍ନୀତି କରାଇବା କାରଣରୁ ଜଣେ ଶ୍ରମିକଙ୍କ ଜୀବନ ଗଲା ବୋଲି ଧାରଣାରେ ଚର୍ଚ୍ଚା ହେଉଛି। ଯାଜପୁରରୁ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.